ବହୁ ପ୍ରତୀକ୍ଷିତ ଘଟକେଶ୍ୱର ପ୍ରକଳ୍ପ ନେଲା ପୂର୍ଣ୍ଣାଙ୍ଗ ରୂପ। ଗଜା ଇଞ୍ଜିନିୟରିଂ ପକ୍ଷରୁ ହାତକୁ ନିଆଯାଉଥିବା ପ୍ରକଳ୍ପକୁ ମିଳିଛି ସଫଳ ରୂପାୟନ। 23 କୋଟି ଟଙ୍କା ଅଟକଳ ବ୍ୟୟରେ ଭୂତଳ ପାଇପଲାଇନ୍ ଜରିଆରେ ବିଲକୁ ପହଞ୍ଚିଲା ପାଣି। ଚାଷୀଙ୍କ ମୁହଁରେ ଫୁଟିଲା ହସ। ବର୍ଷ ବର୍ଷ ଧରି ଅନିଶ୍ଚିତତା ଘେରରେ ରହିଥିବା ଘଟକେଶ୍ୱର ପ୍ରକଳ୍ପ ଏବେ ନେଇଛି ପୂର୍ଣ୍ଣାଙ୍ଗ ରୂପ। 2007 ମସିହାଠାରୁ ବିଭିନ୍ନ ସମସ୍ୟା ଘେରରେ ଛନ୍ଦି ହୋଇ ପଡ଼ିଥିବା ଘଟକେଶ୍ୱରର ବାସ୍ତବ ରୂପ ଦେବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ହାତକୁ ନିଆଯାଇଥିବା ଉଦ୍ୟମ ଏବେ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇଛି। ବହୁ ବାଦ ବିବାଦ ଭିତରେ 2021 ମସିହାରେ ଘଟକେଶ୍ୱର ପ୍ରକଳ୍ପର କାମ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା। ଏହାରି ଭିତରେ 2023 ମସିହାରେ ଭୂତଳ ମାଧ୍ୟମରେ ପାଇପଲାଇନ୍ ବିଛାଯାଇ 23 କୋଟି ଟଙ୍କା ଅଟକଳ ବ୍ୟୟରେ ଜମିକୁ ଜଳ ଯୋଗାଣ ଲାଗି ହାଇଦ୍ରାବାଦର ଗଜା ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ତରଫରୁ କାମ ଆରମ୍ଭ କରାଯାଇଥିଲା। ଗଜା ଇଞ୍ଜିନିୟରିଂର ରାଜ୍ୟ ମୁଖ୍ୟ ଦୁର୍ଗା ମାଧବ ସାହୁ ପରିଚାଳନାରେ ଚାଷ ଜମିକୁ ପାଣି ଯୋଗାଇବା ନିମନ୍ତେ ଯେଉଁ ପ୍ରକଳ୍ପ ହାତକୁ ନିଆଯାଇଥିଲା, ଆଜି ସିହଳା ଓ କଙ୍କିଆ ଦୁଇଟି ପଞ୍ଚାୟତର 8 ଖଣ୍ଡ ଗ୍ରାମର 710 ହେକ୍ଟର ଜମିକୁ ପାଣି ଯୋଗାଇବା ନିମନ୍ତେ ପରୀକ୍ଷା କରାଯାଇ ସଫଳ ହୋଇଥିବା ଦେଖିବାକୁ ମିଳିଛି। ସିହଳା ଓ କଙ୍କିଆ ଦୁଇଟି ପଞ୍ଚାୟତର 8 ଖଣ୍ଡ ଗ୍ରାମର 710 ହେକ୍ଟର ଜମିକୁ ଏଣିକି ଜଳ ଯୋଗାଣ କରାଯାଇପାରିବ। ଚାଷୀଙ୍କ ଆବଶ୍ୟକ ଓ ଆବେଦନକୁ ଦେଖି ଏହି ପ୍ରକଳ୍ପ ମାଧ୍ୟମରେ ଆଗକୁ ଅନେକ ପଞ୍ଚାୟତକୁ ଏପରି ସୁବିଧା କରାଯିବ ବୋଲି କୁହାଯାଇଛି। ମୁଖ୍ୟ ଯନ୍ତ୍ରୀ ସଞ୍ଜୀବ କୁମାର ଦାସ ଶର୍ମା, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରତାପ ଶତପଥୀ, ଓସିସି ମୁଖ୍ୟ ବିରଞ୍ଚି କୁମାର କରଣ ଓ ଗଜା ଇଞ୍ଜିନିୟରିଂର ରାଜ୍ୟ ମୁଖ୍ୟ ଦୁର୍ଗାମାଧବ ସାହୁ ପ୍ରମୁଖଙ୍କ ସହ ଚାଷୀ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ। Bureau report, Chetana media.